ସମସ୍ତ ଦର୍ଶକମାନଙ୍କୁ ଆମର ଜୀବନ ସଙ୍ଗୀତ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜି ଆମେମାନେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଏକ ଭିନ୍ନ ଧରଣର ଭିଡ଼ିଓ, ଯେଉଁଥିରେ ଆପଣ ଦେଖିବାକୁ ପାଇବେ ଦିବ୍ୟାଙ୍ଗମାନଙ୍କର ଭଜନ ପରିବେଷଣ। ଏହି ଭଜନ ପରିବେଷଣ କରାଯାଇଥିଲା ସ୍ଥାନ ଗନ୍ଧର୍ବନାଥ ଦେବପୀଠ ଚିତ୍ରେଶ୍ୱରରେ। ତେବେ ଆସନ୍ତୁ, ତାହାର କିଛି ଅଂଶ ଆମେ ଦେଖିବା।
ଝୁଲରେ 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 ମକରନ୍ଦ ସୁନ୍ଦର ପ୍ରେମ ସେ ରାଧେ ରାଧେ, ପ୍ରେମ ସେ ରାଧେ ରାଧେ।
ଆଜ୍ଞା, ପ୍ରଣାମ।
ଆଜ୍ଞା, ନମସ୍କାର।
ହଁ, ଆମେ ଆପଣଙ୍କର ଏଇଠି ଭଜନ ସମାରୋହ ଦେଖିଲୁ।
ଆଜ୍ଞା।
ଏଇ ଯେଉଁ ଭଜନ ସମାରୋହ, ଆପଣ କେଉଁ ଅଞ୍ଚଳରୁ ଆସିଥିଲେ?
କଟକ ସାଲେପୁର ମାହାଙ୍ଗାରୁ।
ଆଚ୍ଛା, ସାଲେପୁର ମହାଙ୍ଗାରୁ ଆସିଛନ୍ତି। କ'ଣ ଆପଣଙ୍କର ସମସ୍ତେ ଦୃଷ୍ଟିହୀନ ନା କ'ଣ?
ଆଜ୍ଞା।
ଆଜ୍ଞା। କ'ଣ କେମିତି କରୁଛନ୍ତି ସବୁ ଭଜନ ସମାରୋହ?
ଦେଖନ୍ତୁ, ଆମର ଯେଉଁ ଭଜନ ସନ୍ଧ୍ୟାଟା ହେଉଛି, ପ୍ରଥମେ ଆମେ ଆଡ଼ଭର୍ଟାଇଜ୍ ପାଇଁ ଆସୁଛୁ। ତ ଆଡ଼ଭର୍ଟାଇଜ୍ରୁ ଯେତିକି ଆମର ଇନକମ୍ ସେଥିରୁ ହେଇଥାଏ, ତାପରେ ସବୁ ଦର୍ଶକ ଭାଇମାନେ ଯେଉଁମାନେ ଆମକୁ ଏଇ ଯେଉଁ ଶୁଣନ୍ତି, ଶୁଣିବା ସତ୍ତ୍ୱେ ଆମକୁ କଣ୍ଟାକ୍ଟ କରନ୍ତି, ତାଙ୍କର ଆସି ପ୍ରୋଗ୍ରାମ୍ କରିଥାଉ। ତ ପରେ ପରେ ଆମେ ଯେହେତୁ ସରକାର ଆମକୁ ସ୍କୁଲରୁ ଦଶମ ପର୍ଯ୍ୟନ୍ତ ସାହାଯ୍ୟ କରୁଛି ସବୁ ପଢ଼ାପଢ଼ିରେ, କିନ୍ତୁ ତାପରେ ତ ସାହାଯ୍ୟ କରୁନାହିଁ।
ହଁ ହଁ
ତେଣୁକରି ଆମେ ଏଇଭଳି ଏକ ପ୍ରୟାସ ଜାରି ରଖିଛୁ, ଯାହାଫଳରେ କି ଏଇଥିରୁ ଯେତିକି ଆମେ ଦୁଇ ପଇସା ଇନକମ୍ କରିଥାଉ, ଆମେ ନିଜ ପଢ଼ାପଢ଼ି କ୍ଷେତ୍ରରେ ଲଗେଇଥାଉ।
ହଉ, ଠିକ୍ ଅଛି। ତାହେଲେ ଆପଣ ଏମିତି କାର୍ଯ୍ୟକ୍ରମ ହେଲେ ଆପଣ ବିଭିନ୍ନ ଅଞ୍ଚଳକୁ ଆସିପାରିବେ। ହଉ, ଆମର ଆପଣଙ୍କର ଏଇଠି ଗନ୍ଧର୍ବନାଥ ପୀଠରେ କାର୍ଯ୍ୟକ୍ରମ କଲେ କେମିତି ଆପଣଙ୍କୁ ଲାଗିଲା?
ଆଜ୍ଞା, ବହୁତ ଖୁସି ଲାଗିଲା। ଆଉ ଭାଇମାନେ ଆମକୁ ବହୁତ ସାହାଯ୍ୟ ସହଯୋଗ କଲେ। ଜଳଖିଆ ଠାରୁ ଆରମ୍ଭ କରି, ପାଣି ଠାରୁ ଆରମ୍ଭ କରି, ଥଣ୍ଡା ଠାରୁ ଆରମ୍ଭ କରି ସବୁ ସାହାଯ୍ୟ କଲେ। କୋଅପରେଟ୍ ବି ବହୁତ ବଢ଼ିଆ ଅଛି।
ହଉ, ଯାହା ହଉ, ଆପଣମାନେ ଆମର ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇକି ଆମର ଏ ମନ୍ଦିରକୁ ଆସିଥିବାରୁ ସମସ୍ତଙ୍କୁ ଆମର ଗ୍ରାମବାସୀ ତରଫରୁ ଅଶେଷ ଧନ୍ୟବାଦ। ନମସ୍କାର।
ତୋ ମନେ ପଡ଼ିଗଲେ ଘର ବାକୁଛି ଚନ୍ଦନ କର୍ପୂର ଗନ୍ଧରେ।
ଏହି ଭଜନ ସନ୍ଧ୍ୟାର ସମସ୍ତ କଳାକାରମାନେ ଦୃଷ୍ଟିହୀନ ଅଟନ୍ତି ଏବଂ ଏମାନେ ନିଜର ପ୍ରୟାସ କରି ଭଜନ ସନ୍ଧ୍ୟାଟିଏ କରିଛନ୍ତି। ଏହି ଟ୍ରୁପ୍ସରେ ସେମାନେ ଅଧ୍ୟବସାୟ କରି ଦେଖାଇ ଦେଇଛନ୍ତି, ସେବା କାର୍ପଣ୍ୟ କର୍ମ ବଳେ କିବା ଅସାଧ୍ୟ ମହୀତଳେ। ଆପଣମାନଙ୍କୁ ଏ ଭିଡ଼ିଓଟି କିଭଳି ଭାବେ ଲାଗିଲା, କିପରି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ କରି ଜଣାଇବେ ଏବଂ ଆଗାମୀ ଭିଡ଼ିଓ ଆମେ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ନେଇ ଆସିବୁ ଆଉ ଏକ ସୁନ୍ଦର ଭିଡ଼ିଓ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।